ବୁଲେଟ୍ରେ ନିଶା ସପ୍ଲାଏ କରୁଥିଲା ବାହୁବଳୀ, ଖୁଚୁରା ବେପାରୀଙ୍କୁ ଯୋଗାଉଥିଲା ନିଶା। ଜଟଣୀ ଗେଟ୍ ନିକଟରେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଟାର୍ଗେଟରେ ଥିଲେ ପ୍ରତିଷ୍ଠିତ କଲେଜର ଇଞ୍ଜିନିୟରିଂ ଛାତ୍ର। ଏ ହେଉଛି ରଶ୍ମିରଞ୍ଜନ ଭୋଳ, ଘର ଖୋର୍ଦ୍ଧାର ଜଙ୍କିଆ। ବାହୁବଳୀ ଚେହେରା, କାମ କିନ୍ତୁ ନିଶା କାରବାର। ଲାପଟପ୍ ବ୍ୟାଗ୍ରେ କରୁଥିଲା ବ୍ରାଉନ୍ ସୁଗାର ବେପାର। ରଶ୍ମି ନିକଟରୁ 265 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ପାଉଡରର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ। ଚଢ଼ାଉ ବେଳେ ଏକ ବୁଲେଟ୍ ଗାଡ଼ି, 31,000 ନଗଦ ଟଙ୍କା, ଏକ ଦାମୀ ମୋବାଇଲ ମଧ୍ୟ ଜବତ କରାଯାଇଛି। କିଛି ଇଞ୍ଜିନିୟରିଂ ଛାତ୍ରଙ୍କୁ ଏ ନିଶାଦ୍ରବ୍ୟ ବିକ୍ରି କରାଯିବାର ଥିଲା, କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇବା ପରେ ଜଟଣୀ ଗେଟ୍ ନିକଟରେ ମାଡ଼ି ବସିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍।
ତାଙ୍କର ଖୁଫିଆ ସୂଚନା ଅନୁସାରେ ସେମାନେ କାଲି ଗୋଟେ ରେଡ୍ କରିଥିଲେ। ସେମାନେ ଜଣେ ରଶ୍ମି ଇଲିଆସ ରଶ୍ମି ରଞ୍ଜନ ଭୋଲ, ଯିଏକି ଖୋର୍ଦ୍ଧା ଜଙ୍କିଆ ଏରିଆର ବାସିନ୍ଦା, ତାଙ୍କୁ ଜଟନୀ ଗେଟ୍ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ତାଙ୍କ ପାଖରୁ 265 ଗ୍ରାମ ବ୍ରାଉନ୍ ସୁଗର ବରାମଦ ହେଲା, ଯାହାର କିମତ ପାଖାପାଖି 25 ଲକ୍ଷ ରହୁଛି।
କେବଳ ବ୍ରାଉନ୍ ସୁଗାର ନୁହେଁ, ଦାମୀ କୋକେନ୍, ମ୍ୟାରିଜୁଆନ ର କାରବାର ମଧ୍ୟ ବଢ଼ିଛି। ଭୁବନେଶ୍ୱର ବିମାନ ବନ୍ଦରରୁ କୋଟି କୋଟି ଟଙ୍କାର ନିଶାଦ୍ରବ୍ୟ ବାହାର ଦେଶରୁ ଆସିବା ବେଳେ ଧରାପଡ଼ିଛି। ସେପରି ଗତ ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ହତ୍ୟାକାଣ୍ଡର କାରଣ ଅତ୍ୟଧିକ ନିଶା ସେବନ ବୋଲି ଜଣାପଡ଼ିଛି। କିଛିଦିନ ତଳେ ରାଜଧାନୀ ରାଜରାସ୍ତାରେ ଘଟିଥିଲା ସହଦେବ ନାୟକ ହତ୍ୟାକାଣ୍ଡର ମୁଖ୍ୟ କାରଣ ବ୍ରାଉନସୁଗାର ବେପାର ବୋଲି ଜାଣିବାକୁ ପାଇଥିଲା ପୋଲିସ। ରାତିରେ ହାତୀଏ ପାଇବା ନିଶାରେ ଡ୍ରଗ୍ସ ବେପାରୀମାନେ ଉଚ୍ଚ ଶିକ୍ଷିତ ଯୁବକଙ୍କୁ ଢାଲ କରି ନାମୀଦାମୀ କଲେଜମାନଙ୍କରେ ଧଳା ଜହର କାରବାର କରୁଛନ୍ତି, ଯେଉଁଥିରେ କବଳିତ ହୋଇ ପଥ ହୁଡୁଛନ୍ତି ଯୁବପିଢ଼ି। ତେବେ ଏସବୁ ରୋକ ଲଗାଇବା ପାଇଁ କମିଶନରେଟ୍ ପୁଲିସ ସଦାସର୍ବଦା ସଜାଗ ଥିବା କହିଛନ୍ତି ପୁଲିସ କମିଶନର।
କମିଶନରେଟ୍ ପୁଲିସର ନିଶା କାରବାର ବିରୁଦ୍ଧ ଯେଉଁ ଅଭିଯାନ ଚାଲୁଛି, ଏଇ ରିକଭରିରେ ଏହି କାର୍ଯ୍ୟକ୍ରମକୁ ଆଉ ବି ବଳ ମିଳିବ ଏବଂ ଆମେ କମିଶନରେଟ୍ ଦ୍ୱୈତ ନଗରୀରେ ନିଶା ସପ୍ଲାଇ ଏବଂ କାରବାରକୁ ନ୍ୟୁଟ୍ରାଲାଇଜ୍ କରିପାରିବୁ। ତାଙ୍କ ପାଖରେ ଯେଉଁ ବରାମଦ ହେଇଥିବା ଜିନିଷଟା ଅଛି, 265 gram brown sugar, Bullet motorcycle, 31,000 cash ଏବଂ ଗୋଟେ ସ୍ୟାମସଙ୍ଗ ଅଲ୍ଟ୍ରା ମୋବାଇଲ, ଯାହାକି ଅପରାଧରେ ବ୍ୟବହାର।
ରାଜ୍ୟରେ ବଢ଼ୁଥିବା ଅପରାଧ ଓ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବା ପଛର ମୂଳ କାରଣ ହେଉଛି ନିଶା କାରବାର। ନିଶା ସେବନ ପରେ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ନିଶା ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଉଥିଲେ ମଧ୍ୟ ନିଶା କାରବାର ଥମିବାର ନାଁ ଧରୁନାହିଁ।